ନମ୍ବର 4 ହଉଛେ ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ। ବୋଲେ ଆମେ ଯେନ୍ ଖାଦ୍ୟ ଖାଉଛୁଁ ତାର୍ ବିଷୟରେ ପଢ଼ମୁ, କେନ୍ ପ୍ରକାର ଆସୁଛେ, କେନ୍ ଠାନୁ ସେ ଖାଦ୍ୟ ଆସୁଛେ। ଯେନ୍ ବହିରେ ଗୋଟେ ପ୍ରଶ୍ନ ଦେଇଛେ, ଗୋଟେ ଡବା ଦେଇଛେ ବାକ୍ସ, ସେ ବାକ୍ସକେ ତାର ପ୍ରଶ୍ନ କରୁ। ଫାର୍ଷ୍ଟ ଖାଦ୍ୟର ନାମ ଦେଇଛେ, କେଉଁଥିରୁ ତିଆରି ହୁଏ ବୋଲେ କେନୁ ସେ ଆସୁଛେ, କେଉଁ ଶସ୍ୟ ତାର ମୂଳ ଉତ୍ପାଦନ କଣ, ମୂଳ ବେଲେ ଫାର୍ଷ୍ଟ ସେ କେନ ଥିଲା। ଯେ ରୁଟିର ଖାଦ୍ୟର ନାମ ଦେଇଛେ ରୁଟି, ମାଣ୍ଡିଆ କ୍ଷୀରି, ଭାତର ସୁଜି। ରୁଟି ଯେନ୍ ହଉଛେ ଅଟା ଲକୁନ ହଉଛେ, ଅଟା କେନୁ ବାହାରିଲା? ଗହମ ଲକୁନ ବାହାରୁଛେ। ମାଣ୍ଡିଆ କ୍ଷୀରି ମାଣ୍ଡିଆ ଲକୁନ, ଏଟା ମାଣ୍ଡିଆ ଯେନ୍ ଖଣେ ଶେଷ ଖଣେ ଦିସି ମାଣ୍ଡିଆ। ଭାତ ହଉଛେ ଚାଉଳ ଲକୁନ, ଚାଉଳ ଆସୁଛେ ଧାନ ଲକୁନ। ସୁଜି ହଉଛେ ସୁଜି ଯେଟା ଆସୁଛେ ଗହମରୁ ସୁଜି ବାହାରୁଛେ, ଛୋଟ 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 ତାକେ ଗହମ ପିସି ଦଉଛନ୍। ନେକ୍ସଟ ବହିର ଗୋଟେ ବାକ୍ସ ଦେଇଛେ, କହିছে କାରିଗରଙ୍କ ନାମ, ତାଙ୍କର କାର୍ଯ୍ୟ ଆଉ କୃଷକର କାର୍ଯ୍ୟ ସହ ସମ୍ପର୍କ କହିଛି। କାଠ କାରିଗର କେଁ କରସି? ଲଙ୍ଗଳ ଜୁଆଲି ପ୍ରସ୍ତୁତ କରିବା। କହିছে ଚାଷ କାର୍ଯ୍ୟର ଉପକରଣ ରୂପେ ବ୍ୟବହାର। ଲୁହା କାରିଗର ଲଙ୍ଗଳରେ ଫାଲ, କୋଦାଳ, କୋଡ଼ି, କାଙ୍କ ଆରୁ ଦା ଚାଷ କାର୍ଯ୍ୟରେ ଉପକରଣ ରୂପେ ବ୍ୟବହାର କରସନ୍। ଏବେ ଆମେ କର୍ମୁ ବହିର ପ୍ରଶ୍ନ ଉତ୍ତର। 1 ନମ୍ବରରେ କହିଛେ ଯେନ୍ ଖାଲି ଥିବା ନା ଆମେ ଲେଖ୍ମୁ। କହିଛେ ଗହମରୁ କେନ୍ କେନ୍ଟା ବନୁଛେ? ରୁଟି, ପୁରୀ, ପରାଠା, ବିସ୍କୁଟ, ଛତୁଆ, ସିଙ୍ଗଡ଼ା, ସିମେଇ ଆରୁ ସୁଜି। କ୍ଷୀରରୁ କେନ୍ଟା ଆସି? ଦହି, ଲହୁଣୀ, ଛେନା, ରାବିଡ଼ି, ଘିଅ। ବିରିନୁ କେନ୍ଟା ହଉଛେ? ବରା, ଚକୁଲି ପିଠା, ଦୋସା, ବଡ଼ି ଆରୁ ପାମ୍ପଡ଼। ମୁଗନୁ କେନ୍ଟା ହଉଛେ? ପିଠା ପୁର, ଡାଲମା, ଗଜାମୁଗ, ପାମ୍ପଡ଼ ଆରୁ ଡାଲି। ଧାନରୁ କେନ୍ଟା ହଉଛେ? ଚାଉଳ, ଚୁଡ଼ା, ଖଇ, ମୁଢ଼ି ଆରୁ ପିଠା ହଉଛେ। ନମ୍ବର 2ରେ କହିଛେ କ ଆରୁ ଖ ସ୍ତମ୍ଭକେ ଯୋଡ଼ବାଟା। କହିଛେ ଆଖୁ ଲକୁ ଚିନି ବାହାରୁଛେ, କ୍ଷୀର ଲକୁନ ଘିଅ, ସୋରିଷ ଲକୁନ ତେଲ, ବେସନ ଲକୁନ ପକୁଡ଼ି, ଆମ୍ବ ଲକୁନ ଆଚାର। 3 ନମ୍ବର ଅଛେ ପ୍ରଶ୍ନ ଉତ୍ତର। କହିଛେ କେଉଁଟି ଅଲଗା ବାଛି ଲେଖ। ଦହି, ପକୁଡ଼ି, ଛେନା, ଲହୁଣୀ ଏସବୁ ହେଲା ସବୁ କ୍ଷୀରନୁ ସବୁ ବନୁଛେ। ପକୁଡ଼ି ଖାଲି ଗୋଟେ ବେସନ ଅଲଗା। ଚୁଡ଼ା, ଖଇ, ରସଗୋଲା, ଚାଉଳ ଏସବୁ ଦେଖ, ଚାଉଳ ପଡ଼ଲୁ ଯେନ୍ଟା ସବୁ ଧାନ ହଉଛେ, ଏଇଟା ରସଗୋଲା କେନ ହଉଛେ? ଦୁଧ ନୁ ହଉଛେ। ଅଟା, ବେସନ, ସୁଜି ଆରୁ ମଇଦା। ଅଟା, ସୁଜି, ମଇଦା ସବୁ ଗୋଟେ କିନା, ବେସନ ହେଲା ଗୋଟେ ଅଲଗା ଜିନିଷ ଯେନ୍ଟା ଆମେ ଚଣା ନୁ ହଉଛେ। ବଡ଼ି, ବୁନ୍ଦି, ଚକୁଲି, ବରା, ବୁନ୍ଦି ଗୋଟେ ଅଲଗା। 4 ନମ୍ବର ହଉଛେ କାହା ପାଇଁ କିଏ। ଯେନ୍ତା ମାଛ ଚାଷ ପାଇଁ ପୋଖରୀ, ଯାଆଁଲ, ଏମିତି କୁକୁଡ଼ା ଚାଷ ପାଇଁ କୁକୁଡ଼ା ଘର ଆରୁ କୁକୁଡ଼ା ଛୁଆ, ଧାନ ଚାଷ ପାଇଁ ଜମି ଆରୁ ବିହନ, ପରିବା ଚାଷ ପାଇଁ ଏଇଟା ବି ଜମି ଦରକାର, ଆଉ ଗୋଟେ ମଞ୍ଜି ଆରୁ ଚାରା। କ୍ରମରେ ଲେଖା ବୋଲଛି ଘିଅ ତିଆରି କରିବା ପାଇଁ କ ଅଛେ ଆରୁ ଖ। ଚକୁଲି ତିଆରି, ଛେନା ତିଆରି, ଛେନା ବେଳେ ଛେନା ପୋଡ଼ ଖାଇସନ୍ ଯେ ମିଠା। ଚକୁଲି ତିଆରି ହେଲେ ଚୋପା ଛଡ଼ା ବିରି ଓ ଚାଉଳ ବତୁରାଇ ଦେବା। ଚାଉଳ ଓ ବିରିକୁ ଶିଳ କିମ୍ବା ଗ୍ରାଇଣ୍ଡରରେ ବାଟି ପିଠଉ ତିଆରି କରିବା। ପିଠଉରେ ଲୁଣ ପକାଇ ଗୋଳାଇବା। ଚୁଲି ଗ୍ୟାସରେ ତାୱା ବସାଇ ପିଠଉକୁ ତାୱାରେ ପକାଇ ସାରିଲା ପରେ ଚକୁଳି ତିଆରି ହୁଏ। ଛେନା କେନ୍ତା ବନାସନ୍? କ୍ଷୀରକୁ ସିଝାଇବା, କ୍ଷୀରକୁ ଦହି ବସାଇବା, ବସା ଦହିକୁ ମନ୍ଥିବା, ମନ୍ଥ ଦହିକୁ ଗରମ କରି ଛେନା ତିଆରି କରିବା। କ୍ଷୀରକୁ ଛିଡ଼ାଇ ସେଥିରୁ ମଧ୍ୟ ଦୁଧ ଛେନା ତିଆରି କରାଯାଏ। 6 ନମ୍ବର ଅଛି ଯେପରି ଗହମରୁ ଅଟା, ଅଟା ରୁଟି, ସେହିପରି ଲେଖା ଅଛି ଧାନରୁ ଚାଉଳ, ଚାଉଳରୁ ଭାତ, ଦେଇଛି ମୁଢ଼ି।
ମୁଢ଼ି ଲେଖିଲେ ବି ହଉଛେ। ଆଖୁରୁ ଦେରୁଆ, ଦେରୁଆରୁ ଗୁଡ଼। ଏଇଟା ଆଖୁରୁ ଡାଇରେକ୍ଟ ଚିନି ଲେଖିଲେ ବି ହଉଛି। ସେ ଦୂରରେ ସେ ଆଖୁକେ ଚିନି କରି ତାକେ ବାହାର କରସନ୍ ଦରୁଆ। କ୍ଷୀରରୁ ଦହି, ଦହିରୁ ଛେନା। 7 ନମ୍ବର ପ୍ରଶ୍ନ ହଉଛେ, ତଲେ କୋଠରେ ଥିବା ଜିନିଷ ଗୁଡ଼ିକୁ ତଲ ସାରଣୀ କେଉଁଠି ରହିବ ଲେଖ ବୋଲଛି। ଯେନ୍ତା ଆଚାର, ଜେଲି, ସସ୍ ପ୍ରସ୍ତୁତ କରାଯାଏ। ଆମ୍ବ ଖରାରେ ଶୁଖାଇ ନିମନ୍ତ୍ର ବେଗୁନିଆ ପତ୍ର ପକାଯାଏ। ମୁଗ କହିছে ଶୀତଳ ଭଣ୍ଡାରରେ ରଖାଯାଏ। ଯେମିତି ହେଲା ଆଲୁ, ପିଆଜ, କୋବି, ବିରି, ଧାନ, କୋଳଥ, ମାଣ୍ଡିଆ, ସେଓ, ପିଜୁଳି, ବରକୋଳି, ଡାଳିମ୍ବ, କରମଙ୍ଗା, ସଜନା ଛୁଇଁ, ବିଲାତି, ବାଇଗଣ। ଏଇଟା ହେଲା ସବୁ ଫଳର। ଏଇଟା ସବୁ ବିରି, ଧାନ କହିছে ଖରାରେ ଶୁଖାଇ ନିମନ୍ତ୍ର ପତ୍ର ବେଗୁନିଆ ପତ୍ର ପକାଇ ରଖାଯାଏ ବୋଲছে। ଏଟା କିରା ଖାଇଦେବା ଯେ। 8 ନମ୍ବର ହଉଛେ, କୃଷକ କୃଷି କାର୍ଯ୍ୟ ପାଇଁ କେଉଁ କେଉଁ ବୃତ୍ତିଧାରୀଙ୍କ ଉପରେ ନିର୍ଭର କରେ? କୃଷକ କୃଷି କାର୍ଯ୍ୟ ପାଇଁ ବଢ଼େଇ ଦେଖସି, କମ୍ଭାର, ଦଉଡ଼ି, ସାର କାରଖାନା, ସାର ବିକ୍ରି କରୁଥିବା ଲୋକ, ବୈଜ୍ଞାନିକ ପାଇଁ ଉନ୍ନତି ବିହନ, ସାରରୁ ସେ ଲୋକମାନଙ୍କ ଦରକାର, ଗାଡ଼ି ଦରକାର, ଏସବୁ ନେଇ ଲେଖା ଏଥିନେ। ଟ୍ରାକ୍ଟର ଗାଡ଼ି ଦରକାର, ସେ ଝାର ଘିଚବାରେ ଲୋକ ଦରକାର। ତୁମ ପାଇଁ କାମ ଆର୍ ପରୀକ୍ଷା ଉପଯୋଗୀ ଲାଗି ପ୍ରଶ୍ନମାନେ ଯେନ୍ ଅଛି, ଆମର ୱେବସାଇଟ୍ ତମେ ଦେଖିପାରବ। ଆମର ୱେବସାଇଟ୍ ନା ତଲେ ଇ ଯେନ୍ ନାଇଁ ଲକେ ଆସବା ଆରୁ ଗୁଗଲ୍ ତମେ ସର୍ଚ୍ଚ କରବ, ଯେନ୍ଟାକି ତମକେ ମିଳିଯିବା।